ରାତି ତମାମ ଗାଁରେ ଆତଙ୍କ ମଚାଇଲେ ହାତୀପଲ। ଭୟରେ ଜଙ୍ଗଲରେ ଲୁଚିଲେ ଗାଁ ଲୋକେ। 15 ଟିକିଆ ହାତୀପଲ ସାରା ରାତି ଆତଙ୍କ ଖେଳାଇଥିଲେ। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗାଁରେ ପଶି ଛିନଛତ୍ର କରିଦେଇଛନ୍ତି ହାତୀ। ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିପୁଣ୍ଡା ଗାଁର। ଗାଡ଼ି ମଟର, ଘରଦ୍ୱାର ଏବଂ ଡେକ୍ଚି ହାଣ୍ଡି ସହିତ ସବୁ କିଛିକୁ ନଷ୍ଟ କରିଦେଇଛନ୍ତି ହାତୀପଲ। ସାଇତା ଧନ, ଚାଉଳ, ମୁଗ, ବିରି ସବୁ କିଛି ଖିନଭିନ କରିଦେଇଛନ୍ତି। ଯାହା ଖାଇଛନ୍ତି ବାକି ସବୁ ନଷ୍ଟ କରିଦେଇଛନ୍ତି। ଏବଂ ଏ ଚିତ୍ର ହିଁ ବୟାନ କରୁଛି କେମିତି ଗାଁରେ ହାତୀମାନେ ଆତଙ୍କ ଖେଳାଇଥିଲେ। ଗାଁ ଲୋକଙ୍କ କହିବା କଥା ହେଲା, ଖାଇ ପିଇ ସେମାନେ ଶୋଇଥିଲେ। ରାତି ପ୍ରାୟ 11ଟା ବେଳେ ଗାଁରେ ହାତୀ ପଶିଥିଲା। ପଲରେ ଥିଲେ ଗୋଟିଏ ଦନ୍ତା, 5ଟି ଛୁଆ ହାତୀ ସହିତ ମୋଟ 15 ହାତୀ। ଗୋଟିଏ ମୁଣ୍ଡରୁ ସେମାନେ ନଷ୍ଟ କରିବା ଆରମ୍ଭ କରିଦେଇଥିଲେ। ଆଜବେଷ୍ଟସ୍ ଭାଙ୍ଗିବା ସହିତ ଘରେ ପଶି ଧାନ, ମୁଗ, କୋଳଥ ଭଳି ଖାଦ୍ୟ ଶସ୍ୟ ଯେତିକି ଖାଇଥିଲେ ତାଠାରୁ ଅଧିକ ନଷ୍ଟ କରିଥିଲେ। ଏତେ ସଂଖ୍ୟକ ହାତୀ ପଲ ଯେମିତି ଉପଦ୍ରବ କରିବା ଆରମ୍ଭ କରିଥିଲେ, ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଜୀବନ ବିକଳରେ କିଛି ଉପାୟ ନ ପାଇ ପିଲା ଛୁଆଙ୍କୁ ଧରି ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ଖବର ପାଇ ମୁନିଗୁଡ଼ା ବନ କର୍ମଚାରୀ ଗାଁରେ ପହଞ୍ଚନ୍ତି। କ୍ଷୟକ୍ଷତିର ଆକଳନ କରିବା ସହିତ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ସହିତ ହାତୀ ଦେଖିଲେ ବନ ବିଭାଗକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ହାତୀପଲଙ୍କ ଉପଦ୍ରବର ଚିତ୍ର ଆପଣ ଦେଖୁଛନ୍ତି। ଘର ଭାଙ୍ଗିଛନ୍ତି ଏବଂ ଇଏ ପୁରା ଓଲଟା କଥା, ଜଙ୍ଗଲରୁ ହାତୀପଲ ଆସିଲେ, ଗାଁରେ ପଶିଲେ ଏବଂ ଲୋକଙ୍କୁ ନିଜ ଘର ଛାଡ଼ି ଜଙ୍ଗଲରେ ଆଶ୍ରୟ ନେବା ପାଇଁ ପଡ଼ିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁ ପ୍ରକାର ସ୍ଥିତି ଧୀରେ ଧୀରେ ଉପୁଜିବାରେ ଲାଗିଛି। ବଡ଼ କଥା ହେଉଛି, ବନ କର୍ମଚାରୀମାନେ ଏ ବାବଦରେ ଜାଣୁଛନ୍ତି ତ? ହାତୀମାନଙ୍କୁ ଟ୍ରାକ୍ କରାଯାଉଛି ତ? 15 ଟିକିଆ ହାତୀପଲ ପଶିଥିଲେ ଗାଁ ଭିତରେ, ଲୋକଙ୍କର ଜୀବନ ପ୍ରତି ଭୟ ସୃଷ୍ଟି ହେଉଛି। କିନ୍ତୁ ଏପଟେ ବନ ବିଭାଗର କହିବା କଥା, ହାତୀ ଯଦି ବୁଲୁଛି ସେ ଅଞ୍ଚଳରେ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଘରର ଅବସ୍ଥା ଆପଣ ଦେଖନ୍ତୁ, ଶୋଇଥିଲା ବେଳେ ବି ହାତୀ ଆକ୍ରମଣ କରୁଛି। ଯଦି ଘର ଭିତରେ ହାତୀ ପଶି ଏଭଳି ସ୍ଥିତି କରୁଛି, ଆଜବେଷ୍ଟସ୍ ଭାଙ୍ଗୁଛି, କାନ୍ଥ ଭାଙ୍ଗୁଛି, ତାହେଲେ ଲୋକମାନେ ଘର ଭିତରେ ରହିବା ବି କେତେ ସୁରକ୍ଷିତ? ବାଧ୍ୟ ହୋଇ ଗାଁ ଲୋକେ ଜଙ୍ଗଲରେ ଆଶ୍ରୟ ନେଇଛନ୍ତି। ନା ଗାଁ ତାଙ୍କ ପାଇଁ ସୁରକ୍ଷିତ, ନା ଜଙ୍ଗଲ ଭିତରେ ତାଙ୍କର ଆଶ୍ରୟ ନେବା ସେମାନଙ୍କ ପାଇଁ ସୁରକ୍ଷିତ। ବନ ବିଭାଗର କାର୍ଯ୍ୟକାରିତା ଉପରେ, ବନ ବିଭାଗର ପାରିବା ପଣିଆ ଉପରେ ଏଠି ପ୍ରଶ୍ନ ଉଠୁଛି। ସ୍ୱାଭାବିକ କଥା, ଯେଉଁମାନେ ଭୋଗୁଛନ୍ତି ସେମାନେ ନିଶ୍ଚିତ ଭାବରେ ଟିକେ ଅଧିକ ବ୍ୟସ୍ତ ବିବ୍ରତ ହେଉଛନ୍ତି। କେମିତି ସେମାନଙ୍କ ଜୀବନକୁ ସୁରକ୍ଷା ଦିଆଯାଇପାରିବ, ତାଙ୍କ ଧନ ଜୀବନକୁ ସୁରକ୍ଷା ଦିଆଯାଇପାରିବ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।